ଆଇସିସି ବଦଳାଇ ଦେଇଛି କ୍ରିକେଟର ନିୟମ, ଲାଗୁ କରିଛି ନୂଆ ନିୟମ। ତେବେ କ'ଣ ରହିଛି ନୂଆ ନିୟମ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ ବନ୍ଧୁ, ଏଥର କ୍ରିକେଟ ମ୍ୟାଚ୍ ହେବ ଆହୁରି ରୋମାଞ୍ଚକର। ଦିନିକିଆ ଓ ଟି-20 ମ୍ୟାଚ୍କୁ ଆହୁରି ରୋମାଞ୍ଚକର କରିବାକୁ ବଡ଼ ନିଷ୍ପତ୍ତି ନେଇଛି ଆଇସିସି, ଯେଉଁଥିପାଇଁ ଷ୍ଟପ୍ କ୍ଲକ୍ ନିୟମ ଆଣିଛି। ଏହି ନିୟମ ଅନୁଯାୟୀ ବୋଲିଂ କରୁଥିବା ଦଳ ଗୋଟିଏ ଓଭର ଶେଷ କରିବାର 60 ସେକେଣ୍ଡ ମଧ୍ୟରେ ହିଁ ପରବର୍ତ୍ତୀ ଓଭର କରିବାକୁ ପଡ଼ିବ। ନଚେତ୍ ବୋଲିଂ କରୁଥିବା ଦଳକୁ 5 ରନ୍ର ପେନାଲ୍ଟି ଗଣିବାକୁ ପଡ଼ିବ। କିନ୍ତୁ ଏହା ପ୍ରଥମ ଥରକରେ ଲାଗୁ ହେବନି, ବରଂ ବୋଲିଂ କରୁଥିବା ଦଳର ଅଧିନାୟକଙ୍କୁ ବିଳମ୍ବ ନେଇ ଦୁଇଥର ଚେତାବନୀ ଦେବ ଅମ୍ପାୟାର। ଏହାପରେ ମଧ୍ୟ ଯଦି ବୋଲିଂ କରୁଥିବା ଦଳ ଗୋଟିଏ ଓଭର ଶେଷ ହେବାର 60 ସେକେଣ୍ଡ ମଧ୍ୟରେ ପରବର୍ତ୍ତୀ ଓଭର ନ ପକାଏ, ତେବେ 5 ରନ୍ର ପେନାଲ୍ଟି ଗଣିବାକୁ ପଡ଼ିବ। ଏହି ନିୟମ ଆସନ୍ତା ଡିସେମ୍ବର 2023ରୁ ଏପ୍ରିଲ 2024 ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ପରୀକ୍ଷାମୂଳକ ଭାବେ ଲାଗୁ କରାଯିବ। ଯଦି ଏହି ନିୟମର ଗ୍ରହଣୀୟତା ବଢ଼େ, ତେବେ ଏହାକୁ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ନିୟମିତ ଭାବେ ଲାଗୁ କରାଯିବ। କ୍ରିକେଟ ମ୍ୟାଚ୍ରେ ଗୋଟିଏ ଓଭରରୁ ଅନ୍ୟ ଏକ ଓଭର ଆରମ୍ଭ ମଧ୍ୟରେ ଅଧିକ ସମୟ ଯେପରି ଅପଚୟ ନ ହେବ, ସେଥିପାଇଁ ଆଇସିସି ଏଭଳି ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ମନ୍ଥର ବୋଲିଂ ପାଇଁ ଇନ୍ ମ୍ୟାଚ୍ ପେନାଲ୍ଟି ବ୍ୟବସ୍ଥା କରିଥିଲା ଆଇସିସି। ଯଦି ଫିଲ୍ଡିଂ କରୁଥିବା ଦଳ ନିର୍ଦ୍ଧାରିତ ସମୟରେ ଓଭର ଶେଷ ନ କରିପାରେ, ତେବେ ଦଣ୍ଡ ବ୍ୟବସ୍ଥା ରହୁଥିଲା। ଯେଉଁ ଦଣ୍ଡ ବ୍ୟବସ୍ଥାରେ ମ୍ୟାଚ୍ର ଶେଷ ଓଭରରେ 30 ମିନିଟ୍ ସର୍କଲ ବାହାରେ ଜଣେ ଖେଳାଳିଙ୍କୁ କମ୍ କରିବାକୁ ପଡ଼ୁଥିଲା, ଯାହାଦ୍ୱାରା ବ୍ୟାଟିଂ ଟିମ୍କୁ ଫାଇଦା ମିଳୁଥିଲା। କିନ୍ତୁ ଷ୍ଟପ୍ କ୍ଲକ୍ ନିୟମ ଅନୁଯାୟୀ ତୃତୀୟ ଥର ବୋଲିଂ ଆରମ୍ଭ କରିବାକୁ 60 ସେକେଣ୍ଡରୁ ଅଧିକ ସମୟ ନେଲେ ତୁରନ୍ତ ବ୍ୟାଟିଂ କରୁଥିବା ଟିମ୍କୁ 5 ରନ୍ର ଫାଇଦା ମିଳିବ। ଏହା ପୂର୍ବରୁ 2023 ବିଶ୍ୱକପରେ ପ୍ରଥମ ଥର ପାଇଁ ଟାଇମ୍ ଆଉଟ୍ ଶିକାର ହୋଇଥିଲେ ଶ୍ରୀଲଙ୍କାର ଆଞ୍ଜେଲ ମାଥ୍ୟୁସ୍। ଷ୍ଟପ୍ କ୍ଲକ୍ ଭଳି ଟାଇମ୍ ଆଉଟ୍ ନିୟମ ଅନୁଯାୟୀ କୌଣସି ଖେଳାଳି ଆଉଟ୍ ହେଲେ ପରବର୍ତ୍ତୀ ଖେଳାଳି 2 ମିନିଟ୍ ମଧ୍ୟରେ କ୍ରିଜ୍ରେ ପହଞ୍ଚି ବ୍ୟାଟିଂ କରିବାକୁ ପଡ଼ିଥାଏ, ନଚେତ୍ ତାଙ୍କୁ ଆଉଟ୍ ଘୋଷିତ କରାଦିଆଯାଇଥାଏ। କେବଳ ଷ୍ଟପ୍ କ୍ଲକ୍ ନିୟମ ନୁହେଁ, ବରଂ ଆଇସିସି ପିଚ୍ ଓ ଆଉଟ୍ ଫିଲ୍ଡକୁ ନେଇ ନୂଆ ନିୟମ ଆଣିଛି। ନୂଆ ନିୟମ ଅନୁଯାୟୀ ଯଦି 5 ବର୍ଷ ମଧ୍ୟରେ କୌଣସି ପିଚ୍କୁ 6 ଡିମେରିଟ୍ ପଏଣ୍ଟ ମିଳେ, ତେବେ ସେହି ଗ୍ରାଉଣ୍ଡ ଉପରେ ପ୍ରତିବନ୍ଧକ ଲଗାଯିବ। ପୂର୍ବରୁ 5 ବର୍ଷ ମଧ୍ୟରେ 5 ଡିମେରିଟ୍ ପଏଣ୍ଟ ମିଳିଲେ ଗ୍ରାଉଣ୍ଡକୁ ଗୋଟିଏ ବର୍ଷ ଯାଏଁ ବାସନ୍ଦ କରାଯାଉଥିଲା। ଉକ୍ତ ଗ୍ରାଉଣ୍ଡରେ କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇପାରୁନଥିଲା।